ମାଫିଆଙ୍କ ପାଇଁ କଠୋର ହେବ ଆଇନ, ଆଉ ବିଳମ୍ବିତ ହେବନି ବିଚାର ପ୍ରକ୍ରିୟା। ପେପର ଲିକ୍ ଦୋଷୀଙ୍କୁ ମିଳିବ କଡ଼ା ଦଣ୍ଡ। ଦିଲ୍ଲୀ ସମେତ ଦେଶର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ଓ ସିଜେପିର ତୀବ୍ର ଆନ୍ଦୋଳନ ପରେ Public Examinations Prevention of Unfair Means Act 2024ରେ ବ୍ୟାପକ ସଂଶୋଧନ ଆଣିବାକୁ ସରକାର ପ୍ରସ୍ତୁତ ହୋଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ ମିଳିବା ପରେ କେନ୍ଦ୍ର କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗ ମନ୍ତ୍ରୀ ଜିତେନ୍ଦ୍ର ସିଂ କାଲି ଲୋକସଭାରେ ଏହି ବିଲ୍ ଉପସ୍ଥାପନ କରିବେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏହି ସଂଶୋଧିତ ବିଲ୍ରେ ଜେଲ୍ ଦଣ୍ଡ ଓ ଜରିମାନା ପରିମାଣ ବୃଦ୍ଧି ସହ ମାମଲାର ଶୀଘ୍ର ବିଚାର ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ବ୍ୟବସ୍ଥା ରହିବ। ଚାର୍ଜସିଟ୍ ଦାଖଲ ହେବାର 3 ମାସ ମଧ୍ୟରେ ବିଚାର ଶେଷ କରିବା ଏହାର ପ୍ରମୁଖ ଲକ୍ଷ୍ୟ ରହିବ। ହାଇକୋର୍ଟରେ ହେବାକୁ ଥିବା ଅପିଲ ଗୁଡ଼ିକର ଶୁଣାଣି ମଧ୍ୟ 3 ମାସ ଭିତରେ ଶେଷ କରିବାକୁ ପ୍ରସ୍ତାବ ରହିଛି। ଅଦାଲତରେ ବାରମ୍ବାର ତାରିଖ ଘୁଞ୍ଚାଇବା ଉପରେ କଟକଣା ଜାରି କରାଯିବ। ପ୍ରସ୍ତାବିତ ବିଲ୍ ଅନୁଯାୟୀ ପରୀକ୍ଷାରେ ଅନୁଚିତ ଉପାୟ ଏବଂ ଅପରାଧରେ ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କୁ ସର୍ବନିମ୍ନ 5 ବର୍ଷରୁ ସର୍ବାଧିକ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରିବ। ଏହା ସହ 50 ଲକ୍ଷ ପର୍ଯ୍ୟନ୍ତ ଜରିମାନା ଲାଗିପାରିବ। ବର୍ତ୍ତମାନ ପ୍ରଚଳିତ ଥିବା ଆଇନରେ ଏଥିପାଇଁ 3ରୁ 5 ବର୍ଷ ଜେଲ୍ ଏବଂ 10 ଲକ୍ଷ ଟଙ୍କା ଜରିମାନାର ବ୍ୟବସ୍ଥା ରହିଛି। ନୂଆ ବ୍ୟବସ୍ଥାରେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ, ନିର୍ଦ୍ଧାରିତ ସମୟ ମଧ୍ୟରେ ତଦନ୍ତ ଏବଂ ବିଚାର ସମୟରେ ପ୍ରତିଦିନ ଶୁଣାଣି ପାଇଁ ବ୍ୟବସ୍ଥା ପ୍ରସ୍ତାବ ରହିଛି। ସେହିପରି ପରୀକ୍ଷା ପରିଚାଳନା ସହ ଜଡ଼ିତ କୌଣସି ସର୍ଭିସ ପ୍ରୋଭାଇଡର ଦୋଷୀ ସାବ୍ୟସ୍ତ ହେଲେ 5 କୋଟି ଜରିମାନା ଦେବାର ବ୍ୟବସ୍ଥା ରହିଛି। କେବଳ ସେତିକି ନୁହେଁ, ପରୀକ୍ଷା ପରିଚାଳନାର ଅନୁପାତିକ ଖର୍ଚ୍ଚ ମଧ୍ୟ ସମ୍ପୃକ୍ତ ସଂସ୍ଥାଠାରୁ ଆଦାୟ କରାଯିବ। ଏହା ସହ ଅପରାଧରେ ସାମିଲ ଥିବା ବ୍ୟକ୍ତିବିଶେଷଙ୍କ ସମ୍ପତ୍ତି ଜବତ କରିବାକୁ ମଧ୍ୟ ପୋଲିସକୁ କ୍ଷମତା ଦିଆଯାଇଛି। ପେପର ଲିକ୍ରେ ସମ୍ପୃକ୍ତ ସର୍ଭିସ ପ୍ରୋଭାଇଡରଙ୍କୁ 8 ବର୍ଷ ପର୍ଯ୍ୟନ୍ତ କୌଣସି ସରକାରୀ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯିବ ନାହିଁ। ବର୍ତ୍ତମାନ ଆଇନରେ ଏହି ଜରିମାନା 1 କୋଟି ଟଙ୍କା ଓ ପ୍ରତିବନ୍ଧକ ଅବଧି 4 ବର୍ଷ ରହିଛି। ତଦନ୍ତ ବେଳେ ସର୍ଭିସ ପ୍ରୋଭାଇଡର ସଂସ୍ଥାର କୌଣସି ନିର୍ଦ୍ଦେଶକ, ବରିଷ୍ଠ ପରିଚାଳନା ଅଧିକାରୀ କିମ୍ବା ଦାୟିତ୍ୱରେ ଥିବା ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହେଲେ ସେମାନଙ୍କ ପାଇଁ ସର୍ବନିମ୍ନ ଜେଲ୍ ଅବଧି 3 ବର୍ଷରୁ 5 ବର୍ଷ ଏବଂ ଜରିମାନା 2 କୋଟିରୁ 5 କୋଟି ଟଙ୍କାକୁ ବୃଦ୍ଧି କରିବା ପ୍ରସ୍ତାବ ରହିଛି। ସଂଗଠିତ ପେପର ଲିକ୍ ମାମଲାରେ ଆହୁରି କଠୋର ଦଣ୍ଡ ପ୍ରସ୍ତାବ ରହିଛି। ଏଭଳି ଅପରାଧରେ ସମ୍ପୃକ୍ତ ବ୍ୟକ୍ତି କିମ୍ବା ଗୋଷ୍ଠୀକୁ ସର୍ବନିମ୍ନ 7 ବର୍ଷରୁ ସର୍ବାଧିକ 10 ବର୍ଷ ଜେଲ୍ ସହ 10 କୋଟି ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ଗତ କିଛି ବର୍ଷ ମଧ୍ୟରେ ବିଭିନ୍ନ ସରକାରୀ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଓ ଅନିୟମିତତା ଅଭିଯୋଗ ପରୀକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା ଓ ବିଶ୍ୱସନୀୟତାକୁ ପ୍ରଭାବିତ କରିଛି। ତେଣୁ ପରୀକ୍ଷା ବ୍ୟବସ୍ଥାକୁ ଅଧିକ ବିଶ୍ୱସନୀୟ କରିବା ସହ ତଦନ୍ତ ବିଚାରକୁ ସମୟସୀମା ମଧ୍ୟରେ ଶେଷ କରିବା ଲକ୍ଷ୍ୟରେ ଏହି ସଂଶୋଧନ ଅଣାଯାଉଛି। Bureau report, Kalinga TV.